ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ରାତିରେ ହଠାତ୍ ମୋ ଦେହ ଖରାପ ହେଇଗଲା, ମାନେ କିଛି ନଥିଲା, ହଠାତ୍ ଜ୍ୱର, ବାନ୍ତି। ତେବେ ଆଜି ଯିବାକୁ ପଡ଼ିଲା ମହା ଯେଉଁ ସରି ମେଡ଼ିକାଲ ଯିବାକୁ ପଡ଼ିଲା। ସାର୍ ଅଛି ତାଙ୍କର 10th ପରୀକ୍ଷା ଏକ୍ଜାମ୍ ଡ୍ୟୁଟି ପଡ଼ିଛି। ସେ ଆସିଲା ପରେ ଆମେ ଯିବୁ। ତେବେ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷା। ମୁଁ ତ ଯିବି, ସେ ତ 11ଟା 11:30 ପରେ ହୁଏ। ଚୈତ୍ର ମଙ୍ଗଳବାର ଯେହେତୁ ମଧ୍ୟାହ୍ନ ଟାଇମ୍ରେ ହୁଏ, ତେବେ ମୁଁ ତ ସିଆଡ଼କୁ ଯିବି। ବୋଉ ନେଇଯାଇଥିବେ ଭୋଗ। ମୁଁ ଆସିଲା ପରେ ଭୋଗ ପାଇଲା ପରେ ପାଣି କି ଖାଦ୍ୟ ଖାଇବି। ଆଉ ଆଜି ତ ଭିଡ଼ିଓ ଆଉ ସେୟାର କରିପାରିବିନି। ଯଦି ବାଟରେ ଆଭେଲେବୁଲ୍ ହୁଏ ତାହେଲେ ଭିଡ଼ିଓ କରିବି। ଆଉ କିଛି ମାର୍କେଟିଂ ଅଛି, ଜୁଏଲାରୀ ହେଉଛି। ମୋର ଗୋଟେ ଶଙ୍ଖା ଭାଙ୍ଗି ଯାଇଥିଲା, ତାକୁ ଏକ୍ସଚେଞ୍ଜ କରିବାର ଅଛି। ଜୁଏଲାରୀ ଦୋକାନକୁ ଗଲା ପରେ କ'ଣ ସବୁ କ'ଣ ଆଣିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କୁଆଡ଼େ ଯାଉଛ କୁହ?
ମାର୍କେଟ।
ଯାଉଛୁ ଟିକେ ଜୁଏଲାରୀ କିଣିବାକୁ ଆଉ ମାର୍କେଟିଂ କିଛି ଅଛି। ଚାଲନ୍ତୁ, ଯାଇ ସେଠି ପହଞ୍ଚିଲା ପରେ ଭିଡ଼ିଓ କରିବି।
କାମଟା ସାରିଲା ଦାଣ୍ଡ ନଗର ବୁଲି କରୁଥାଇ ଡକା, କଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା।
ମୁଗ ସାର କୋଉଠି ବିଲରେ?
ଘର ଯିବା ବେଗ ହୋଇ, ତାର ସଙ୍ଗରେ ମିତ୍ର ହୋଇ ବହି ମୁହିଁ କେବଳ ଦେବତା।
ଆମେ ଫାଇନାଲି କିଛି ପ୍ରୋବ୍ଲେମ୍ ଥିଲା, ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ବେଳେ ଗୋଟେ ଶଙ୍ଖା ମୋର ଭାଙ୍ଗି ଯାଇଥିଲା, ତାକୁ ଏକ୍ସଚେଞ୍ଜ କରି ଆଣିଲୁ। ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ଥିଲା ମଙ୍ଗଳବାର ଓଷା, ମୁଁ ତ ସିଆଡ଼େ ପଳେଇଥିଲି। ଏଠି ଭୋଗ ଥୁଆ ହେଇଥିଲା, ଭୋଗକୁ ଖାଇଦେବା, ତାପରେ ଭାତ ଡାଲମା, ଅରୁଆ ଭାତ ଡାଲମା ହେଇଛି, ଖାଇବା। ରୋଷେଇ କରିଦେଇ ଯାଇଥିଲି ଆଉ ଭାତଟା ଥିଲା, ବୋଉ ଏଇ ବର୍ତ୍ତମାନ କରୁଛନ୍ତି। ତେବେ ଚାଲନ୍ତୁ, ଖାଇ ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଜି ଆମ ଲଞ୍ଚରେ କ'ଣ ହେଇଛି କୁହ?
ତୁ କହ, ମୁଁ ମେନୁରା ଜାଣିପାରୁନି।
ନା, ତାଙ୍କର ଚୁଡ଼ା ହେବନି, ବଢ଼ି, ଗୋଟା ବଢ଼ି ଭଜା, ଡାଲି, ଟମାଟୋ ଚକଡ଼ା, ଆଳୁ ଚକଡ଼ା, ଲେମ୍ବୁ ପିତା ଭଜା, ଆଳୁ କଲରା ଭର୍ତ୍ତା, ଶାଗ ଭଜା, ଛୁଇଁ ଆଳୁ ତରକାରୀ ଆଉ ଆଳୁ ବାଇଗଣ ଟମାଟୋ ତରକାରୀ। ମୁଁ ଫାଇନାଲି ପଳେଇ ଆସିଲି ମାର୍କେଟରୁ ଆଉ ମେଡ଼ିକାଲ ବି ଯାଇଥିଲି, ମେଡ଼ିକାଲରୁ ପଳେଇ ଆସିଲି।
ଯେଉଁ ଯାଇଥିଲି ଶଙ୍ଖା ଏକ୍ସଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ କଲି, ସେ ପାତ ଉଠି ଯାଇଥିଲା ଶଙ୍ଖାର ଅଲରେଡ଼ି। ଏଇଟାକୁ ଆଣିଲି। ସେଟା ଥିଲା 2 ଗ୍ରାମ ସମଥିଙ୍ଗ ଥିଲା, ଏଇଟା ହେଉଛି 4 ଗ୍ରାମ ଆଉ 180 ମିଲିଗ୍ରାମ, 4 ପଏଣ୍ଟ ସମଥିଙ୍ଗ ଅଛି। ଆଉ ତେବେ ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ କମେଣ୍ଟ, ଛୋଟିଆ କମେଣ୍ଟଟେ ଜଣାଇବେ। ଆଉ ମୁଁ ବାଟରେ ଗଲାବେଳେ ମେଡ଼ିକାଲ ପାଖରେ ଜଷ୍ଟ ସ୍ତ୍ରୀ ଲୋକମାନେ କରୁଥିଲେ, ମୁଁ ତା ଦେହରୁ କିଛି କ୍ଲିପ୍ ଆଣିଛି। ତେବେ ଚାଲନ୍ତୁ, ଆର ପାଳି ବର୍ତ୍ତମାନ ଆଜି ତ ଫାଷ୍ଟ ପାଳି ହେଲା, କେଉଁମାନଙ୍କ ଆଡ଼େ ଆଗ ପାଳି କରିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। କିନ୍ତୁ ଆମର ଏପଟରେ ଆଜି ହେଲା ସେକେଣ୍ଡ ପାଳିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।